ହେଟା ଶିଖିକରି କାଇଁ ପାବାଟେ ପାଇବୁ? ପାଠ ଦୁଇ ଅକ୍ଷର ଶିଖ ଯେ କମ ସେ କମ ମାଷ୍ଟରେଣ୍ଟେ ହେବୁ।
ତୁଇ କହେସୁ ଯେ ଗୋ ମା, ହେଟାକେ ତ କେତେ ପିଲା ଟୁକେଲ ଶିଖିଛନ୍।
ଯିଏ ଶିଖିଲେ ଶିଖୁ ରେ ପୁତା। ଯେନ୍ କିସ୍ମଟା ଶିଖମି ବୋଲୁଛୁ ଯେ କାଲକେ ଯଦି ଗୋଡ଼ ହାତଟେ କଡ଼ଚ କଲା ବେଲେ ହେଥିରୁ କାହାର ବେକେ ନେଇ ତୋତେ ବାନ୍ଧମି। ତୋର ବୁଆ ଯଦି ଜିଇଥିତା ବେଲେ ତୋର ଗୁଣ ଚଲନ ଟିକେ ଦେଖିଥିତା।
ଏ ମା, ମୋର୍ ବା ଲାଗି ତୁଇ ମନ ଉଣା ନା କରବୁ ତ, ତୋର ଲାଗି ମୁଇଁ ଅଛେ ପରେ ମା।
ହଁ ରେ ପୁତା, ତତେ ଦେଖି ଦେଖି କରି ତ ଜିଇଛେ। ପେନ୍ଥେଇ କରି ତତେ ଦୁଇ ହାତରୁ ଚାର ହାତ କରି ନେତି ବେଲେ।
ଏ ମା, ମତେ ହେ ବିହା ବରପନ କଥା ନାଇଁ କହିବୁ ତ, ମୁଇଁ ତତେ ଛାଡ଼ି କରି କାହିଁ ନା ଯେ ମା।
ହେଲେ କାଁ କର୍ମା ପୁତା, ଝି ଜନମ ତ ପର ଘର କେ।
ଏ ମା, ମତେ ହେ ପୁରୁଣା ଯୁଗର କଥା ତୁଇ ନାଇଁ କହିବୁ। ଆଜକାଲିର ସମାଜ କାଁ ହେଲା ଯେ ଝି ମାନଙ୍କୁ ମା ବାପାର ସେବା କରବାନୁ ଛଡ଼େଇ ନେସି। ଝି ଗୋଟେ କାଣା ମା ବାପାର ସାଙ୍ଗେ ସବୁଦିନ କଟେଇ ନା ପାରେ ଭେଲ?
ହେଲେ କାଣା କର୍ମା ପୁତା, ସମାଜର ନୀତି ନିୟମ କେ ମାନବାର କେ ପଡବା।
ଏ ମା, ମୁଇଁ ଯଦି ତମର ଛୁଟି କି କାଣି ଝିଟେ ହେଇଥିତି, ଇ ସମାଜର ଲୋକ କାଣା ମତେ ନେଇଥିତେ? କାଁ ହେଲା ଯେ କି ସମାଜର ଲୋକ ସ୍ୱାର୍ଥବାଦୀ ଆନ୍। ବଜାର କେ ଯାଇ କରି ଯେନ୍ତା ଆନନ୍ଦ ତୁନ ଶାଗ କେ ଘିନି ନେସନ୍ ଆଉ କଢ଼ା ଫଟା ମୁଖରା ତୁନ ଶାଗ କେ ଫିକି ନେସନ୍, ହେନ୍ତା ଇ ସମାଜର ଲୋକ ପୁରାପୁରି ସ୍ୱାର୍ଥବାଦୀ ଆନ୍। ଯେନ୍ ଆଜକାଲି ସମାଜରେ ଯେନ୍ ଯେନ୍ ମା ବୁଆ ମାନେ ଖାଲି ପୁଅ ଜନ୍ମ କରିଛନ୍ ଆର୍ ଝି ଜନ୍ମ ନାଇଁ କରି, ହେ ମା ବୁଆ ମାନଙ୍କୁ ପାଏନ୍ ଟିକେ ଦେବାର କେ ତୁମର ସମାଜ କାଁ ସୁବିଧା ବନେଇଛେ?
ହେଲେ କାଣା କର୍ମା ପୁତା, ଆମର ହାତେ କାଣା ଅଛେ? ସମାଜର ହିସାବରେ ଆମକୁ ଚଲବାର କେ ପଡବା।
ଏ ମା, ଝି ହେ ଜନ୍ମ ହେବାଟା ମା ବାପାର ଲାଗି ଗୋଟେ ବୋଝ ଆକେ। ହେଁ, ମା ବାପାର ଲାଗି ଗୋଟେ ବୋଝ ଆକେ ଗୋ ମା। ଝି ଗୋଟେ ସମାଜର ମନୋରଞ୍ଜନର ଖେଳନା ଟେକେ। ଆଜିର ନାରୀ ମୁହଁ ଟେକି କରି ବାଟ ଚାଲି ନ ପାରୁଛେ, ମନର କଥା କାକେ କହି ନ ପାରୁଛେ। ଭାରତ ସ୍ୱାଧୀନ ହେବାର 78 ବଛର ହେଲା ପରେ ବି କାଣା ନାରୀ ଗୋଟେ ଆଜିର ସ୍ୱାଧୀନତାର ରସକେ ଚାଖି ପାରିଛେ? ନାରୀ ହିଁ ସୃଷ୍ଟି, ନାରୀ ହିଁ ସଂହାର ବୋଲି ନାରୀ କେବେ ସମ୍ମାନିତ ହେଇଛେ?
ତୁଇ ତ ମୋର ଗେହ୍ଲେଇ ଝିଟେ, ତୋର ମନ ଭିତରେ ଯେତ୍କି ପରସନ ଅଛେ ହେତାର ଉତ୍ତର ତୁଇ ଆପେ ଆପ ପାଇଯିବୁ ରେ ମା। ସମୁଦର ଯେତେ ରିସ୍ମି ହେଇକରି ତାର ଢେଉ ତରଙ୍ଗ ମାନେ ସମୁଦର କୂଲକେ ଆସିକରି କେଚଡ଼େ ହଉଥିସି, ହେଲେ କେବେ କୂଲକେ ଲଙ୍ଗି ନାଇଁ ପାରେ। ଆମେ ବି ଦୁନିଆର ସମୁଦର ଥି ରହୁଛୁ ରେ ପୁତା, ଆର୍ ଇ ସମୁଦର ଥି ଯେତେ ଝଡ଼ ତୁଫାନ ଆଇଲେ ବି ଆମକୁ ସହି ନେବାର୍ କେ ପଡବା। ତୋର ମନର କଥା ମୁଇଁ ବୁଝୁଛେ ରେ ପୁତା। ଗଛର ଭାର ପତରର ଗଛର ଭାର ନାଇଁ ହୁଏ। ଗଛ ଯେ ଦୁନିଆ ଥି ଯେତେ ଝଡ଼ ତୁଫାନ ଆଇଲେ ବି ଗଛକେ ବି ମୁଡ଼କୁଟି ପକାସି। ଗଛ ଦମ ଧରଲା ତ ଧରଲା, ନହେଲେ ମୁଲୁ ଯାଏସି। ଯାହାକେ ଖୁଏଇ ପେଇ କରି ବଡ଼ କରସି ଆଉ ବଡ଼ ହେଲା କି ପରହର ହାତେ ଟେକି ଦେସି। ଦୁନିଆ ଥି ହେ କାମ ଖାଲି ଗୋଟେ ମା କରି ପାରସି। ସେ ମା ବି ତ ଦିନେ ଗୋଟେ ଝି ଥିସି।
ସୀତାରାମ ସୀତାରାମ, କି ଯୁଗ ହେଲା କି?
କେଁ ହେଲା ଅଜା, ଏନ୍ତା ଡେଗୁଛୁ ଯେ କାଣା କୁକୁର କୁକୁରା ମାରିଦେଲୁ କେଁ?
ଏ ନାତି ପିଲା, ଏ ଯୁଗଟା କଣ ଓଲଟି ଗଲାଣି ନା କଣ ରେ?
ତୁଇ ବି କେଁ ଅଜା, ଘେ ଘେ କେଁ କଥା କହି ଯେ ମୁଇଁ ମୁଟେ ଥାପ ନାଇଁ ପେ।
ଆରେ ନାତି ପିଲା, ପାଖକୁ ଆ, ପାଖକୁ ଆ। ସେ ସାବିତ୍ରୀର ଝିଅ ପୁଣି କଣ ଗୋଟେ ମାସିଲାଟ ଖେଳ ଖେଳୁଛି ରେ। ଛି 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 ଛି, ସୀତାରାମ ସୀତାରାମ, ଝିଅ ହେଇ ପୁଣି ସେ ଗୋଟେ କଣ ଖେଳ ଖେଳୁଛି।
କେନ୍ ଦୁନିଆ ତୁଇ ଅଛୁ ଗୋ ଅଜା?
କଣ ହେଲା, ତୁ ମତେ ଦୁନିଆ ଦେଖଉଛୁ? ଏ ଦୁନିଆ ଦେଖି ଦେଖି ମୋ ମୁଣ୍ଡର ବାଳ ପାକଳ ହେଇଗଲାନି। ଆରେ ବଢିଲା ନଈ, ବଢିଲା ଝିଅ ନା ବଢିଲା ନଈ? ବଢିଲା ନଈ କେତେବେଳେ କୂଳ ଲଙ୍ଘନ କରିବ କିଏ ବା କହିପାରିବ?
ହଁ, ସବୁ କଥା ଛାଡ଼ ତ ଅଜା, ଶୁଣ ତ, ତମର ବେଲକେ ତମେ କାଣା ନାଇଁ ଖେଲୁଥାଇ ବେଲ? ତମର ବେଲକେ ହେ ଟୁକେଲ ମାନେ କାଣା ନାଇଁ ଖେଲୁଥାଇ କେ? କାଣା ଖେଲୁଥିଲେ ଯେ?
ଆରେ ନାତି ଟୋକା, ଆମର ଦୁନିଆତି ହେ ଟୋକି ମାନେ ହୋମ ବଉଳି ଗୀତ ଗାଇକି ଖେଳୁଥିଲେ।
ହଉ, ଇତାର କଥା କେତେ ପକଉଥିସୁ? ମତେ କଥାଟେ ତୋତେ ପଚରାବାର ଥିଲା ଯେ।
କାଣା?
ମୋଟେ ଟିକେ ଦେଖ ତ।
ଆରେ ତୋର ପୁଣି କଣ ଦେଖିବି ରେ ନାତି ଟୋକା?
ହାତ ଗୋ ଅଜା, ହାତ ଟିକେ ଦେଖ ତ, କେଭେ କେନ୍ ଆଡ଼େ ଠିକ ହେବା ଯେ।
ଓହୋ, ହାତ ଦେଖିବାକୁ କହୁଛୁ କି? କାହିଁକି ବା ନହେବ, ନାତି ପିଲାଟେ ଭଣ୍ଡିଆଟେ ହେଲାଣି। ଓହୋ ଓ ସୀତାରାମ ସୀତାରାମ, ଆରେ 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 ଆରେ, କାହିଁ ଛାନିଆ ହେଇ ପଳଉଛୁ?
ଏ ବୁଆ।
ପାଖକୁ ଆ, ପାଖକୁ ଆ।
କାଣା ଅଜା, ଯେନ୍ତା ଦେଖୁଛୁ ମୋର ତ ପିଲେଇ ପେନ୍ ହେଇଯାଉଛି ବୁଆ ଆଗୁ।
ଆରେ, ପଞ୍ଚମରେ ଶନି, ଷଷ୍ଠରେ ରାହୁ।
ବେଲେ ଅଜା, ମୋର ବିହା ଠିକ ନାଇଁ ପାରେ ଭେଲ।
ଆରେ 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 ଆରେ, ଚିନ୍ତା କରନା, ଚିନ୍ତା କରନା। ଏଥିପାଇଁ ମତେ କିଛି ଗୋଟେ ପ୍ରାୟଶ୍ଚିତ କରିବାକୁ ପଡିବ। ହଁ।
କାଣା କର୍ମା ଅଜା?
ହଁ, ଆମକୁ ଗୋଟେ ହୋମ କରିବାକୁ ପଡିବ।
ହୋମ?
ହଁ।
କାଣା କାଣା ଲାଗ୍ବା?
ଆରେ, ହୋମ ପାଇଁ କାଠ ଏବଂ ଘିଅ ଦରକାର।
କାଠ? କେତେ ଟ୍ରିପ୍ କାଠ ଲାଗ୍ବା ଯେ?
ଆରେ, ଏ କଣ ମୂର୍ଖ ନା କଣ? ଟ୍ରିପ୍ ଟ୍ରିପ୍ କାଠ ଆଣି କଣ ଏଠି ଶବଦାହ କରିବୁ ନା କଣ?
ଛାଡ଼ ଦବ, କାଠ ନାଇଁ ହେଇକିରି ଗ୍ୟାସ୍ ଚୁଲା ଆଣିଲେ ଛୋଟିଆ ମୋଟିଆଟା ଚଲବା କେଁ?
ଆରେ, ଗ୍ୟାସ ଚୁଲ୍ହା ଏଠି କଣ କରିବୁ?
କେତେ ଘିଅ ଲାଗ୍ବା, କେତେ ବେସନ ଲାଗ୍ବା, କେତେ ମଇଦା ଲାଗ୍ବା, ଗୋଟେ ଲିଷ୍ଟ ବନେଇକି ଦେଇଦିନ, ସେଇ ହିସାବରେ ଘିନି ଆନମି।
ଆରେ ନାତି ଟୋକା, ଏଠି ତ ପୂଜା ହବ ପୂଜା। ଇଏ ବେସନ ମଇଦା ଏସବୁ ଆଣି କଣ ଏଠି ପକୁଡି ଛାଣିବୁ ନା କଣ?
ପକଡ଼ି କେନୁ ଖାଇବୁ? ଏସବୁ ପୂଜା ପାଠ କଲେ ବିହା ଜଲ୍ଦି ଠିକ ହେବା ତ?
ହଁ ହଁ, ଶୀଘ୍ର ହେଇଯିବ, ଚିନ୍ତା କରନା।
ଏ ମା, କେନ୍ତା ଲାଗୁଛି ତୋତେ ଗୋ ମା? ତୋତେ କିଛି ନା ହୁଏ ମା। ଔଷଧ ଖାଇଥିଲୁ କି ନି ଗୋ ମା? ଆ ତ ମା, ପେନ୍ ଟିକେ ପିଇ ଆର୍ ଔଷଧ ଗୋଟେ ଖାଇନେ।
କେତେ ଔଷଧ ଖାଇମି ରେ ପୁତା? ଇ ଲାଜୁକିଆ ଖାସିଟା ମତେ। ମୋର କିଛି ନାଇଁ ହୁଏ ରେ ପୁତା, ମୋର କିଛି ନାଇଁ ହୁଏ।
ନାଇଁ ମା, ଚାଲ ତ ଚାଲ, ବାହାରୁ ଚାଲ, ଆମେ ଡାକ୍ତର ନିକେ ଚାଲ ଯିମା, ଚାଲ ମା।
କେନୁ ପଇସା ପାଇବୁ ରେ ପୁତା ଡାକ୍ତର କେ ଦେବାର ଲାଗି?
ପଇସା ଚିନ୍ତା ତୁଇ ନାଇଁ କର ତ ମା, ମୋର ପାଖେ ପଇସା ଅଛି। ଚାଲ ତ ମା, ଚାଲ ଯିମା, ଚାଲ ଚାଲ ବାହାରୁ ଚାଲ ଚାଲ ଯିମା।
अरे वाह, अरे वाह, रुको रुको, इतनी भी हड़बड़ी क्यों?
କାଣା ରୁକୁ ରୁକୁ କରୁଛୁ ରେ ଲାଜୁକିଆ ମୁଆଁ ବାଘ ଧରା ନେତା।
इतना गुस्सा क्यों दिखा रही है?
ହଲ ହଲ କରୁଛେ। ପକା ମୁଇଁ ଦି ଗଲା ଯେ ବାଟେ ମାର ଯିବୁ।
ଦେଖୁন ଆଜ୍ଞା, ମୋର ମାର ଦେହ ଭଲ ନାଇଁ ନ, ମୁଇଁ ତାକୁ ନେଇକରି ଡାକ୍ତରଖାନା କେ ଯାଉଛେ। ଆପଣ ମାନେ ମୋର ରାସ୍ତା ଛାଡ଼ି ଦଉ।
अरे वाह, हॉस्पिटल जा रही है? डॉक्टर को तो फीस देना पड़ेगा और मेरे को बिना फीस के कैसे जाओगे? ये इलाका मेरा है, यहाँ पे जो भी आता है पहले मेरे को फीस देके जाता है।
ତମକୁ କାହା ଲାଗି ଆମେ ଫିସ୍ ଦେମୁ?
विक्रम,
नदी में रह के मगरमच्छ से दुश्मनी। ଗୁରୁ, ପଇସା ନାଇଁ ଦେଇକିରି ପଳେଇ ଯିବା।
बिल्कुल नहीं।
ଗଙ୍ଗା କୂଳକୁ ଆସି ହାତ ପାପ ନ ଧୋଇ ଚାଲିଯିବୁ।
କାକା ବୋଲୁଛ, ମୁଇଁ ତ କିଛି ବୁଝି ନା ପାରବା।
ମଦନ ଲାଲ ସେନାପତି, ମୋର ନାଁ ଶୁଣିଲେ ଥରସି ସମତ ଛାତି, আর ଛୁଆ ମାନେ ବି ମୋର ନାଁ ଶୁଣିକିରି ପେଟେ ଦେସନ୍। ବିକ୍ରମ, ମତେ ନା ଟିକେ କହିକା ଯିବ ବିକ୍ରମ।
ପଇସା ଧୋଇକି ଯିବାର ପଡବା।
ତୁଇ ହେନ ବସିଥା ମା। କାଁ ବୋଇଲୁ?
ମାରିକି ମାରିକି
କାଁ ବୋଇଲୁ? କାଁ ବୋଇଲୁ? କାଁ ବୋଇଲୁ? ଆମର ପାଟ ନା ଛାଡ଼। ଏ ମଦନ ଲାଲ ସେନାପତି ହିଂସା କିନ୍ତା ହିଂସା।
Sorry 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 ଦାଦି,
ଗୁରୁ।
ସରି ଦାଦି, ସରି।
ଭୁଲ ଗଲା, ଏନ୍ତା ମିଷ୍ଟେକ୍ ଆଉ ନାଇଁ କରୁ, ଭୁଲ ଆଉ ନାଇଁ କରୁ।
ଲଡ଼କି ମୋର ବୋଲୁଛୁ, ଏଡ଼କି ବଡ଼ ଭାଡ଼ିଆ ପିଲାଟେ ହେଇଛୁ ଆର୍ ଚୋରି ବଦମାସି କରୁଛୁ, ଗୁଣ୍ଡା କାମ କରୁଛୁ ତୁଇ।
କେବେ ବି ଗୁଣ୍ଡା ୟାର ମାରପିଟ କଲେ ବି ଦୁନିଆ ହୁଏ ଭାବିଲି ମୋର ମା ବାପାକେ ବୁଝା ଦେଖି। ଏ ସମାଜ, ଏ ପରିସ୍ଥିତି ମତେ ଗୁଣ୍ଡା ବନବାକେ ବାଧ୍ୟ କରିଛି। আর ମୋହନ ବଦନ ମୋହନରୁ ମତେ ଲାଲ ସେନାପତି ବନେଇଛି।
ସାବାସ ସାବାସ ମଲ୍ଲିକା, ସାବାସ। ମାଉସୀ, ନମସ୍କାର।
ଭଲେ ଥା ରେ ପୁତା, 100 ବରଷ ଜିଇଥା।
ଦେଖଲ ମାଉସୀ, ତୁମର ବାହାଦୁରୀ ଝିଅର କରାମତି ଦେଖଲ। ଏ ସାମାନ୍ୟ ମାର୍ଶାଲ ଆର୍ଟ ଟିକେ ଶିଖିଥିଲେ ବୋଲିକରି ଏକ କେଡ଼େ ପରିସ୍ଥିତିରୁ ସେ ତୁମକୁ ସୁରକ୍ଷା ଦେଇଦେଲେ। ଆରେ, ସମାଜ ତ ଏନ୍ତା ଗୁଣ୍ଡା ବଦମାସ ମାନଙ୍କୁ ତାକୁ ଆୟତ୍ତ କରବାଟା ବହୁତ ସହଜ ହେ। ହେଲେ ଏ ସମାଜ ଏନ୍ତା ଗୁଣ୍ଡା ବଦମାସ ଅଛନ୍ ଯେମାନଙ୍କୁ ନା ଦେଖି ପାରମା ନା ତାକୁ ଛୁଇଁ ପାରମା। ହେନ୍ତା ଗୁଣ୍ଡା ବଦମାସ ମାନଙ୍କୁ ଆୟତ୍ତ କରବାଟା ବହୁତ କଡ଼ା ହେ। ଆର୍ ସେଟା କେବଳ ଏ ମାର୍ଶାଲ ଆର୍ଟ ଶିକ୍ଷା ହେବା ଦ୍ୱାରା ଆମର ଶରୀରର ବିକାଶ ଉନ୍ନତି ହୋଇଥାଏ, ଶାରୀରିକ ବିକାଶ ବହୁତ ଜୋରଜାର ହେଇଥାଏ, ଆମର ଶରୀର ସୁସ୍ଥ ସବଳ ହେଇଥାଏ। ସୁସ୍ଥ ସବଳ ଶରୀରକେ ହେ ଗୁଣ୍ଡା ବଦମାସ ମାନେ ଜୀବ, କୀଟ ପତଙ୍ଗ, ରୋଗ ଜୀବାଣୁ ପ୍ରବେଶ କରି ନାଇଁ ପାରନ୍। ମାଉସୀ, ଦିନେ ତୁମେ ମାର୍ଶାଲ ଆର୍ଟ ଶିଖବା ଲାଗି ମନା କରିଥିଲ। ମାର୍ଶାଲ ଆର୍ଟ ଶିଖିଲେ ବହୁତ କିଛି ଉନ୍ନତି ହେସି ଦିଦି, ବହୁତ କିଛି ଉପକାର ହେସି। ସିର୍ଫ ଶାରୀରିକ ଉନ୍ନତି ନୁହେଁସି, ମାନସିକ ବିକାଶ ବି ହେସି। ମନଟା ପରଛା ରହେସି। ମନଟା ସବୁବେଳେ ଗୋଟେ ପଜିଟିଭ ଦିଗରେ, ମତଲବ ଭଲ ରାସ୍ତାରେ ଅଗ୍ରଗତି କରସି। ମାର୍ଶାଲ ଆର୍ଟ ଶିଖିବା ଦ୍ୱାରା ପିଲାମାନଙ୍କ ଶାରୀରିକ ବୃଦ୍ଧି ହେବା ସଙ୍ଗେ ସଙ୍ଗେ ମାନସିକ ବିକାଶ ବି ହେଇପାରସି। ଆଜି ଏନ୍ତା ଗୋଟେ ପରିସ୍ଥିତି ହେଲା ଯେନ୍ଥିଲାଗି କି ଆପଣଙ୍କର ଝିଅ ଏଡ଼େ ଏଡ଼େ ଗୁଣ୍ଡାମାନଙ୍କୁ ବି ଆୟତ୍ତ କରିପାରିଛନ୍। ତ ମାର୍ଶାଲ ଆର୍ଟ ଶିକ୍ଷା କରବାଟା ବହୁତ ଭଲ ଜିନିଷଟିଏ। ବୁଝିପାରିଲ ତ ମାଉସୀ?
ହଁ ରେ ପୁତା, ବୁଝିପାରିଲି। ଇ ମସଲା ଆର୍ଟ ଏତ୍କି ସବୁ ଅଛେ ବୋଲିକରି ମୁଇଁ ନାଇଁ ଜାନିଥାଇ ରେ ପୁତା। ଏ ମୋର୍ ପୁତେ ମାନେ, ସଭେ ମସଲା ଆର୍ଟ ଶିଖ ଆର୍ ସଭେ ପଏଣ୍ଟ କରିଥ।
ମସଲା ଆର୍ଟ ନୁହେଁ ସେ ଗୋ ମା, ଏଟା ମାର୍ଶାଲ ଆର୍ଟ ଏ।
ହଁ ରେ ପୁତା, ହେ।